ଆରେ ସାଙ୍ଗମାନେ, ଆଜକା ମୋର୍ ଦାଦା ଆଉ ମୋର୍ ଖୁଡ଼ି ଶ୍ୱଶୁର, ମାନେ ମୋର୍ ଦାଦା ଶ୍ୱଶୁର, ଆଦେ ଏଇଟା ମୋର୍ ଦାଦା ଶ୍ୱଶୁର ଆଉ ଏଇଟା ମୋର୍ ଖୁଡ଼ି ଶାଶୁ। ଆଉ ଆଜକା ଆଇଛନ୍ ମତେ ଭେଟ କରବାର୍ ଲାଗି। ମତେ ଖାସ୍ କରି ମତେ ଭେଟ କର, ବିହା ଥି ନି ଆଇଥିଲେ କି ନି ବେଲେ ଏଇଟା ମତେ ଦେଖିକି ଲାଗି ଆଇଛନ୍। ଏଇଟା ବହୁତ ଖୁସି ଲାଗୁଛି ଆଜକା ଦେଖିକରି। ଦେଖ, ଏଇଟା ମୋର୍ ଦାଦା ଶ୍ୱଶୁର, ଏଇଟା ମୋର୍ ଖୁଡ଼ି ବାବା। ଏଇଟା ତାଙ୍କର ଜେନେରେସନର ଗୋଟେ ଫଟୋ ଭିଡ଼ିଓ କର କହିଲେ, ଦେଖ ମୁଇଁ କରୁଛେ, ଥିବା ଏଇଟା ସବୁଦିନର ଲାଗି। ଏଇଟା ମୋର୍ ଆଦେ ମୋର୍ ବର ଆଦେ ଭିଡ଼ିଓ ଫଟୋ କରୁଛନ୍। ମୋର୍ ଦେଢ଼ଶୁର ତ ପଲାଲେ, ଆମର ଛୁଆ ତ ଶୋଇଛେ।
ବାବା, ଇଆଡ଼େ, ବାବା, ଇଆଡ଼େ।
ଦାଦା, ଦାଦା, ମାନେ ସମ୍ବଲପୁରୀରେ ମାନେ କାକା କହେସନ୍ ଦାଦାକୁ।
କାକା ହଁ।
କାକା କହନ୍। ତ ଆପଣଙ୍କୁ ମାନେ ମତେ ଦେଖିକି କେନ୍ତା ଲାଗଲା?
ବହୁତ ବଢିଆ, ବହୁତ ବଢିଆ।
ମାନେ ଖୁଡ଼ିକୁ ଆମ ଆଡ଼େ କାକି କହନ୍ତି, ହେଲା। କାକି, କେମିତି ଲାଗିଲା?
ହଁ, ବହୁତ ବଢିଆ।
ଆମ ପରିବାରକୁ ଭେଟ କରି, ଆମ ପୁଅକୁ ଭେଟ କରି କେତେ ଲାଗିଲା?
ଆରେ ବଢିଆ।
ନାତି, ମୁଁ ମତେ ପଚାରିଲେ ପାରାଦୀପରେ, ତୁ କୁଆଡ଼େ ଯାଉଛୁ? ମୁଁ କହିଲି ମୁଁ ଯାଉଛି ମୋ ନାତିକି ଦେଖିବାକୁ। କାହାକୁ? ନା ନାତିକି ଦେଖିବା ପାଇଁ ଯାଉଛି। ଏ ନାତି ନା? ହଁ, ନାତିକି ଦେଖିବାକୁ ଯାଉଛି।
ନାତିକେ ଦେଖିକି କେନ୍ତା ଲାଗିଲା?
ବହୁତ। ଏ ନାତି, ଶୁଣ, ନାତି ଯିଏ ନା, ନାତିର ଗୋଟେ ରିଲେସନ ଅଲଗା। ନାତି ମାନେ ସେ ସବୁବେଳେ ମୁଣ୍ଡ ଉପରେ ସବୁବେଳେ ଥାଆନ୍ତି ସେମାନେ। ନାତି କିଏ ଭଲ ଖରାପ କେହି କହନ୍ତି, ସେମାନେ ତାଠୁ ଉପରେ ସବୁ। ନାତି ମାନେ ସବୁବେଳେ ନାତି ସେମାନେ।
ନାତି ସବୁବେଳେ।
ସେମାନେ ସବୁବେଳେ ପ୍ରିୟ ଥାଆନ୍ତି।
ବାସ୍, ତାହେଲେ ନାତି ବଡ଼ ହେଲେ ପଠେଇଦେବି ତମ ପାଖକୁ।
ହଁ, ଆଗେ ପ୍ରଥମେ ତମେ ସ୍ୱାମୀ ସ୍ତ୍ରୀ ଆସ, ତାପରେ ନାତି ବଡ ହବ, ସେ ଆସିବ।
ପଠେଇଦେବି ଆଉ। ମାନେ କେମିତି ଲାଗୁଛି? ମାନେ ମୋ ପୁଅ କାହା ଯେମିତି ହବ?
ପୁଅ ଫେସ୍ ତ
ନା, ଚେହେରାରେ ନାଇଁ, ମାନେ ତା ଜେଜେମାନଙ୍କ ଭିତରୁ କାହା ଗୁଣ ମାନେ?
କହିବ କହିହବନି।
କହିହବନି।
କେତେ ଚେଞ୍ଜ ହବ, ହଁ?
ମୋ ପୁଅ ଦେଖି କାକି, ତମକୁ କେମିତି ଲାଗିଲା?
ବହୁତ।
ଆଶୀର୍ବାଦ ଦେଲେ ପଚାର।
ଆଶୀର୍ବାଦ ଦେଲେ ନା?
ହେଲା।
ଆଚ୍ଛା, ତାକୁ କେହି ଧରି ପାରିଲେନି, କିନ୍ତୁ ମୁଁ ତାକୁ ଧରିଲି।
ହଁ, ସତ କଥା ଜାଣିଛ, ମୋର ଛୁଆକେ ନା କେହି ଧରି ପାରିଲେନି, ଦାଦା ପୁରା ଧରଲେ ଯେ କେତେ ସୁନ୍ଦର ଗେଲ ବି କଲା, ସେ ହେଲା ବି କେତେ ସୁନ୍ଦର ମୋର ଛୁଆ ତାଙ୍କର ପାଖେ ବଢିଆ ଧରଲେ। କାକି ଡରିଗଲେ ଟିକେ ଧରବାର ଲାଗି, ଲେକିନ କାକା ବିଲକୁଲ
କାକିର ଦିଟା ପିଲା, ସେ ତଥାପି ଧରିବାକୁ ଡରିଗଲା।
ଲେକିନ କାକା ବିଲକୁଲ ବି ନି ଡରଲେ, ପୁରା ଧରଲେ। ଆଉ ସେ ଛୁଆ ରହେଲା ବି ତାଙ୍କର ପାଖେ କେତେ ବଢିଆ। ଆଉ ମୋର ବାପା ତ ଏଖେନ୍ ତକ୍ ବି ନାଇଁ ଧରଲେ। ହଁ, ଲୁଚିଛନ୍ ଦେଖ କେନ୍ତା, ଲୁକିଛନ୍ ଦେଖ କେନ୍ତା, ଭିଡ଼ିଓ ହଉଛେ ଯେ କେନ୍ତା ଲୁକିଛନ୍ ଦେଖ।
ମନ ପଡ଼ିଲା।
ଦାଦା ଖୁଡ଼ି ସାଙ୍ଗେ ଭେଟ କରିକି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଖୁସି ତ ନା? ଏ ଆଜି ପୁରା ଆପଣ ଆସିଛନ୍ତି ଦେଖିଛି, ଭାରି ଖୁସି।
ବାପା କିନ୍ତୁ ଏଇ ରିଣ୍ଟୁଟାକୁ, ରିଣ୍ଟୁ ସାଙ୍ଗେ ଭାରି ଲାଗନ୍ତି ସେ। ସେ ତା ବାହାଘରକୁ ଏତେ ସେ ଇଏ ଥିଲେ।
ମୁଁ ଶୁଣଉଥିଲି ବା ଭିଡ଼ିଓ ରେକର୍ଡିଂ।
ସିଏ ତାଙ୍କ ସୁଟ୍ ପିନ୍ଧିବେ ବୋଲି ତା ବାହାଘରକୁ ସେ ତାଙ୍କ କାଚ ତଳେ ଗୋଟେ ଯୋଉଟା ଲେଖିଛନ୍ତି, ଏ ଟେଲର ନାଁ ଲେଖିଛନ୍ତି, ଏ ଟେଲରକୁ ତା ନାଁ ଲେଖିଛନ୍ତି ନା ନମ୍ବର ଲେଖିଛନ୍ତି, ସେ ସୁଟ୍ କପଡ଼ାଟା ଆମେ ପାଉନୁ। ତାମାନେ ବୋଧେ ସେ ସୁଟ୍ଟା ସେ ଟେଲର
ମତେ 2 ଦିନ ପୂର୍ବରୁ ମତେ ଫୋନ କରିଛନ୍ତି, 2 ଦିନ ପୂର୍ବରୁ ମତେ 2 ଦିନ ପୂର୍ବରୁ ଫୋନ କରିଛନ୍ତି।
ଆଜ୍ଞା, ଦେଖିଛି।
ସେ କୁଆଡ଼େ ସେ ତାକୁ ଦେଇଛନ୍ତି ବୋଧେ କରିବା ପାଇଁ କଣ।
ଖୁଡ଼ି ଗଲେ ଦେଖିବା ପାଇଁ ଆମ କୁଣ୍ଡୁଳୁକୁ। କୁଣ୍ଡୁଳୁ ଶୋଇଛି, କୁଣ୍ଡୁଳୁ ଶୋଇଛି। ଖୁଡ଼ି ଗେଲୁ ଗେଲୁ କରିଛନ୍ତି, ଖୁଡ଼ି ଗେଲୁ ଗେଲୁ କରିଛନ୍ତି। ଏଇ ଖୁଡ଼ି କଣ ଦେଲେଣି ପୁଅକୁ? ଏ ବଢିଆ ଗିଫ୍ଟ ପାଇଛି ଆଉ। ଆଜ୍ଞା।
ସେମାନେ ବାହାଘରରେ, ଆମର ଓଡିଆ ବାହାଘରରେ ସେ ଦେଖି ଆଶ୍ଚର୍ଯ୍ୟ ହଉଛନ୍ତି, ଏଠି ଏତେ କଣ ଖାଇବା, 16 17 ପ୍ରକାର, 18 ଏତେ ଖାଇବା କଣ?
ଏଇଟା ସତ କଥା। ସତ।
ବାହାଘରେ ଯୋଉ ବାହାଘର ହଉଛି, ବାହାଘର ଯୋଉ ଖାଇବା ସବୁ ହଉଛି, ସେ ଅନ୍ୟ ଷ୍ଟେଟ ଲୋକରେ ଆସି ଦେଖି ସେ ଆଶ୍ଚର୍ଯ୍ୟ ହଉଛନ୍ତି, ଏଠି ଏତେ ଆଇଟମ କଣ କରୁଛନ୍ତି, ଏତେ ଖାଇବା କଣ, ମଟନ ହବ, ଚିକେନ ହବ, ମାଛ ଚିଙ୍ଗୁଡ଼ି ହବ, ଘାଣ୍ଟ ହବ,
ସେଇଆ। ଚିଙ୍ଗୁଡ଼ି ହବ।
ସବୁ।
ସବୁ ହବ। ଆଉ ପ୍ଲେଟ ଗଦା କରିକି ଲୋକ ଖାଉ ବି ଥିବେ, ସବୁ ଗଦା କରି ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଦେଖି। ଭାତ ସେଇଠି, ମଟନ ସେଇଠି, ଚିକେନ ସବୁ ଗଦା କରିଦେଇଛନ୍ତି, ଆଉ ଗଲା ବେଳକୁ ପ୍ଲେଟ ସଫା ବି କରିଦେଇଛନ୍ତି
ପୁରା।
ଦାଦା କଥା ଶୁଣୁଛ କି ନି, କେନ୍ତା କହୁଛନ୍ତି, ଆମର ଖାଲି ଖାଇବାରଟା।
ଖାଇବା।
ମୁଇଁ ହେ ଫାଷ୍ଟ ବହ ନା ଯେ ମାନେ କମ ଖାଇବାରେ, ଆଇଁଷ ହଉ କି ଯାହା ହଉ, ଲେକିନ ମୋର ପରିବାରରେ ମୋର ମାନେ ପୁରୁଷ ପୁରୁଷ ପିଢି ଧରିକିରି ସମସ୍ତେ ମାନେ ମୋର ଘରେ ଚୁହ୍ଲା ଏନ୍ତା ବସିଥିସି ନ, ଲିଭା ନି ହୁଏ, ହଡ଼ା ବସିଥିସି ନ, ମାନେ କହୁଛନ୍ ମୋ ଦାଦା କହୁଛନ୍, ହଡ଼ା ବସିଥିସି, ମାନେ ସେ ଚୁଇଲଟା ଟୋଟାଲି ଲିଭେ।
ନାଇଁ, ରନ୍ଧା ହଉଥିବା ନା ଭୋଜି ଭାତ ବାଗି।
ତମେ ସେବେ ଏମିତିଆ କେବେ ହବ?
ନାଇଁ ହେଇପାରେ।
ନାଇଁ ହେଇପାରେ।
ଆଙ୍କ ଆପଣମାନଙ୍କ ସୌଭାଗ୍ୟରେ ଆସିବ, ସେ ଭାଉଜ ମାନେ ଦେଖିଛନ୍ତି। ଏବେ ଆମମାନେ ଆଉ ଆସ୍ତେ ଆସ୍ତେ ଖାଇବା ଯୋଉ ସେତେବେଳେ ମାନେ ଖାଉଥିଲେ ସବୁ।
ଦାଦା, ସେତେବେଳେ ବି ସବୁ ହଜମ।
ମୁଁ ବୁଲୁ ଭାଇ, ସେ ମୁଁ ଟିକେ କେନ୍ଦ୍ରାପଡ଼ା ଆସିଛି, ମୁଁ ଯାଇକି ଫୋନ କରୁଛି। ହ୍ୟାଲୋ, ସେଠୁ
ଇଏ ଯାହା ଖାଇଛି କିଏ ଖାଇଛି ନୁହଁ? ଆକୁ ବେଶୀ ସମସ୍ତେ ଭଲ ପାଆନ୍ତି ନା।
ପୁରୀ ସବସ୍କ୍ରାଇବ କରିଛନ୍ତି ନାଇଁ?
ମୁଁ ଜାଣିନି।
ଓହୋ।
ହଁ, ଦାଦା ମୋବାଇଲରେ ଦେଖି।
ଖାଇଥିବ, ସେ ଚାଖିଥିବ, ଆଉ ସିଏ ଆଉ ଭୁଲି
ନନା କଥା ଚିଟୁ ମନେ ପକଉଥିଲା ନନା।
ନା, ମୁଁ କହିଲି, ମୁଁ ସେମିତିଆ ଛାଞ୍ଚ ଏବେ ଭଗବାନ। ସାନ ବାପା ଯିଏ, ସାନ ବାପା ମାନେ ବଡ଼ ବାପା, ବଡ଼ ବାପା ନାଁର ଯିଏ ଜେଜେ, ତାପରେ ସାନ ବାପା ସେ କଟକରେ। ତ ତମେ ତ ସୌଭାଗ୍ୟ ପାଇଲନି ତାଙ୍କୁ ସବୁ ଦେଖିବା ପାଇଁ, ସେ ଚାଲିଗଲେ। ସେ ସବୁ ଗୋଟେ ଗୋଟେ ମାନେ କଣ କହିଲେ, ମାନେ ଆପଣ ଯଦି
ଆମ ଘର ଖାଇବା ଉପରେ ଡିସ୍କସନ୍ ଚାଲିଛି ଆଉ ଦାଦା କହୁଛନ୍ତି ଆମ ଘରେ ସବୁ କେମିତି ସବୁ ଖାଇବା ସବୁ ଥାଏ।
ଭାଇ ଭଉଣୀ ମାନଙ୍କର ଯୋଉ କୋଅପରେସନ ଆଉ ତାଙ୍କର ଯୋଉ ରିଲେସନ କଣ?
ସୁଭଦ୍ରାକୁ କହୁଛନ୍ତି କେମିତି କଣ ସବୁ ଖାଇବା ଦେଖ।
ଏମିତି ରିଲେସନ ମୁଁ ତମେ ଜୀବନରେ ଆପଣ କେବେ ଦେଖିନଥିବେ, ମୁଁ ଆପଣ କେବେ କୋଉ ଘରେ ଦେଖିନଥିବେ, କୋଉ ଘରେ ଦେଖିନଥିବେ। ତାହେଲେ ଚାରି ଭଉଣୀ ଦି ଭାଇ ସେମାନେ, ବାପା ବଡ଼ ବାପା, ଚାରି ଭାଇ ଦି ଭଉଣୀ, ତାଙ୍କ ଭାଇ ଭଉଣୀ ଭିତରେ ଯେତିକି ରିଲେସନ ନା, ମୋ ପିଲାମାନଙ୍କୁ ମୁଁ କୁହେ, ଆପଣ ବି କେବେ ଏମିତି ଦେଖିନଥିବେ। ମାନେ ତାଙ୍କର ଖାଇବା ସମସ୍ତେ।
ସମସ୍ତେ ଖାଇବା।
ମୁଁ ବି ଏଇଠି ବୋଧେ ମାନେ ଫାଷ୍ଟ ବୋଧେ ମାନେ ଖାଇଲା
ମୋର ତ
ପୁଳାଏ ପୁଳାଏ ଖାଇବେ, ପୁଳାଏ ପୁଳାଏ। ଆଉ
ଆଉ ସବୁ ଟେଷ୍ଟ ଆଉ ସବୁ ରେଡ୍ କଲର ଦରକାର, ତରକାରୀ ସବୁ ରେଡ୍ କଲର, ହଳଦିଆ ନାହିଁ।
ଯାଉଛନ୍ତି ସମସ୍ତେ।
ଥାଉ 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 ଥାଉ।
ଯାଉଛନ୍ତି ସବୁ ହାଟ, ଖାଉଛନ୍ତି।
ହଁ, ସେଇଆ।
ସାନ ବାପା ଯିଏ, ସେ ଯୋଉ ସେକେଣ୍ଡ ଯିଏ ବଡ଼ ବାପାଙ୍କର ସାନ ଭାଇ, ତା ନାତି ସବୁ ପଳେଇଲା। ତାଙ୍କ ଝିଅ ଯେ ତିତି ନାନୀ, ସାନ ବାପା ଏକ୍ସପାୟାର କରିବେ, ସେ କଙ୍କଡ଼ା ଆଣିବେ, କଙ୍କଡ଼ାକୁ ଆଣିକି ସେ ଛୋଟ ଷ୍ଟିଲର ହେମଦସ୍ତା, ସେଥିରେ ସେ ବାଡ଼େଇକି ତାଙ୍କୁ ମାଛ ବାହାର କରିକି ଧୋଇବେ, ସେ ସେୟାକୁ ପଳେଇ ପଳେଇକି ଖାଇବେ, ତଥାପି ସେ ଖାଇବେ।
ଦାନ୍ତ ନଥିଲା।
ତଥାପି ସେ ଖାଇବେ, ଏତେ ଖାଆନ୍ତି ସେମାନେ।
ମାନେ 75 80 ବର୍ଷ ବୟସରେ ବି।
ଖାଇବା ଯିଏ ଏବେ ବୋହୂ ନୂଆ ଆସିବ।
ତମକୁ ଛାଡ଼ି ଆମ ଖାନଦାନରେ ସବୁ ଖାଆନ୍ତି, ତମେ ଖାଲି କାକୁଡ଼ି ରୁଟି ଖାଅ।
ସିଏ ଆସିଲେ ବି ସେମାନେ
ପ୍ରେଗନେନ୍ସି ଟାଇମରେ ଖାଲି ମାନେ ରୁଟି ଆଉ ଖାଇଲି।
କାକୁଡ଼ି।
3 ମାସ 4 ମାସ ରୁଟି ଖାଲି କାକୁଡ଼ି ଖାଇଲି। ଏଇଠି ଆସିଲି ବେଙ୍ଗଲୋର, ଖାଲି ରୁଟି କାକୁଡ଼ିରେ ପଳେଇଗଲା ଦିନ। ହଁ, ଏଇଠି ଆସିଲି ମାମା ଜଗତେ ଭାତ।
ଖାଇବା ଜମା ନାହିଁ, ଫାଳେ ରୁଟିରେ ଫାଳେ କାକୁଡ଼ି।
ପ୍ରେଗନେନ୍ସି ଟାଇମରେ ଖାଲି ରୁଟି କାକୁଡ଼ି ଖାଇଲି।
କାଇଁ ଏଠି ତମେ ଆପଣ ଏଠି ମାମାଙ୍କୁ ପଚାରୁନାହାନ୍ତି, ସିଏ ତ ନୂଆ ବାହା ହେଇକି ଆସିଥିଲେ, ସେ କେତେ ପୁଳାଏ ପୁଳାଏ ଖାଇବା କରୁଥିଲେ।
ସାଙ୍ଘାତିକ।
ଖାଇବା ମାନେ ଏଠି ରୋଷେଇ ହବ ମାନେ ଯୋଉ ନୂଆ ଲୋକ ଯିଏ ଧର ଆସିବ, ସିଏ ଭାବିବ ଚୁଲି ଲାଗିବ, ସିଏ ଭାବିବ ଯେ ତାଙ୍କର କଣ ବୋଧେ ଗୋଟେ ଫଙ୍କସନ ଅଛି, କଣ ଅଛି ତ ଖାଇବା ପିଇବା ହଉଛି। ସିଏ ଗୋଟେ ଲାଇଫ, ସିଏ ଗୋଟେ ଜେନେରେସନ।
ସେ ତ ସମୟ ସେମିତି ଥିଲା।
ସମୟ ସେମିତି ଥିଲା।
କିନ୍ତୁ ସମସ୍ତେ ଖୁସିରେ ଥିଲେ।
ମାନେ ଦରମାର ଅଧା ପଇସା ଖାଇବାରେ ସେ।
ହଁ, ସେଇଟା।
ସବୁ ପଇସା ତ।
ଓ ହଉ, ଠିକ।
ଏ ବାହାରିଲେଣି ଦାଦା ଖୁଡ଼ି।
ହଉ ଭାଉଜ, ରହିଲି, ନମସ୍କାର। ତୁମେ ରହିଲେ, ନମସ୍କାର।
ଆସିବ କେତେବେଳେ?
ହଁ, ଆସିବି, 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 ଆସିବି।
ଜଲିକି ନେଇକି ଆସିବ।
ହଁ।
ଯାଉ ସାନା ବାବା ଜଲିକୁ ଦେଖିଛ ବଜି ତ?
ମୁଁ ଛୋଟବେଳେ ଦେଖିଛି।
ହଁ, ଏଇ ସାନା ବାବା ଯାଅ ବସିକି କେବେ ଆସିଲା
ହଁ।
ବର୍ଷେ
ନା, ବର୍ଷିକା ଗଲା ନା 21ରେ।
ସାନା ବାବା।
ଓ, ସାନ ବାପାଙ୍କର ମାର୍ଚ୍ଚ।
ଆପଣ ଯାଇପାରିବେନି ବା ଏବେ।
ଏପ୍ରିଲ।
ମାର୍ଚ୍ଚ 8 ନା?
ବାପାଙ୍କ ଯିବା ମାସ।
ମାସେ ଜେଜେ 1 ତାରିଖ ଗଲେ, ସେ 8 ତାରିଖ, ମାସେ ପରେ।
ନେକ୍ସଟ ଟାଇମ୍ ଯେବେ ବାର ଦେଖିକି, ଆଉ ସଂକ୍ରାନ୍ତି ଫଙ୍କ୍ରାନ୍ତି ଦିନ ନଥିବ।
ଛୁଟି ଦିନ ଚିନ୍ତିତ ରବିବାର ଅଛି।
କେତେ ଖୁସି ଲାଗୁଛି କହିଲୁ? ତମେ ଆସୁନୁ ପାରାଦୀପ ଛାଡ଼ିକି ଜମା ଆସୁନୁ।
ଆମେ ବି ଗଲେ ଘଣ୍ଟେ ବି ପଳେଇଛୁ, ଆଉ କଣ ସେମିତି ପଳଉଛୁ ଘଣ୍ଟେ ରହିକି।
ସେଇଆ, ସେଇଆ, ଜମା ଛାଡ଼ିକି ଆସୁନୁ।
କେବେ ଫାଷ୍ଟ ଟାଇମ୍ ବହୁତ ଖୁସି ଲାଗୁଛି।
ସିଏ ପୁରା ବହୁତ ଖୁସି।
ଆମେ ଆଉ ଗୋଟେ ବାଟ।
ଖୁଡ଼ି।
ଆଉ ଟିକେ ଆଗକୁ।
ପୁରା କଟି।
ନିଜେ ଗଲ?
ନା, ସେଠି।
ସେଠୁ କହିଲେ ନିଜେ ଗଲନି?
ନା, ଆମେ ଜେସିରେ ଥିଲୁ ନା, ଜଗନ୍ନାଥ କଲୋନୀ।
ଏବେ ଆଉ ଟିକେ ଆଗକୁ ପଳେଇଛନ୍ତି।
ଆଗକୁ ନାଇଁ, ଆଉ ଟିକେ ମାନେ ହଁ।
ବ୍ୟାକ୍। ଉପରେ ଯୋଉ ଥିଲା ସେଟା ଏବେ ଆଉ।